ତହସିଲଦାରଙ୍କ ଗାଳିଗୁଲଜ ଓ ଦୁର୍ବ୍ୟବହାରରେ ମହିଳା ଆର୍ଆଇ ସଂଜ୍ଞାହୀନ ହୋଇ ମେଡିକାଲରେ ଭର୍ତ୍ତି ହେବା ଘଟଣାରେ ମୁହଁ ଖୋଲିଛନ୍ତି ଘସିପୁରା ତହସିଲଦାର। ଅଶ୍ଳୀଳ ଭାଷାରେ ନୁହେଁ, ବରଂ ଉଚ୍ଚ ସ୍ୱରରେ ଏକ ନିର୍ଦ୍ଦିଷ୍ଟ କାମକୁ ନେଇ ତାଗିଦ କରିଥିବା କଥା ସ୍ୱୀକାର କରିଛନ୍ତି ତହସିଲଦାର। ଏଥିସହିତ ଛୁଟି ଦରଖାସ୍ତ ମଞ୍ଜୁର ନ କରିବାରୁ ଘଟଣାକୁ ଆର୍ଆଇ ବଡ଼ ରୂପ ଦେଉଥିବା କହିଛନ୍ତି। ଅନ୍ୟପଟେ ପୀଡ଼ିତା ଆର୍ଆଇ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କ ଚିକିତ୍ସା ବାବଦରେ ପଚାରି ବୁଝିଛନ୍ତି। ଏହା ସହିତ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା କେଶଦୁରାପାଳ ରାଜସ୍ୱ ନିରୀକ୍ଷକ ସବିତା ପଣ୍ଡିତଙ୍କୁ ରେକର୍ଡପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ ତହସିଲଦାର କହିଥିଲେ। ହେଲେ ରାଜସ୍ୱ ନିରୀକ୍ଷକ ଜଣକ ଅମଙ୍ଗ ହେବାରୁ ତହସିଲଦାର ତାଙ୍କୁ ଫୋନ୍ ଯୋଗେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିଲେ। ଏଥିରେ ମହିଳା ରାଜସ୍ୱ ନିରୀକ୍ଷକ ଜଣକ ଚେତାଶୂନ୍ୟ ହୋଇଯାଇଥିଲେ ଏବଂ ପରିବାର ଲୋକେ ତାଙ୍କୁ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଗଲା କାଲି ସାର୍ 6:30 ବେଳେ ସାର୍ ତହସିଲ ଅଫିସରୁ ଆସିକି ଘରେ ଜଷ୍ଟ ମୁଁ ପହଞ୍ଚିଛି। ଆମ ବସନ୍ତ ବାବୁ ଯିଏ ଥିଲେ, ଆମର ବିସି ଅଛନ୍ତି ଏନକ୍ରୋଚମେଣ୍ଟର, ସେ ଗୋଟେ ନୋଟିସ୍ ଥିଲା, ମୋତେ ଫୋନ୍ କରିକି କହିଲେ, ସାର୍ କହିଛନ୍ତି ନୋଟିସଟା ଧରିକି ଆସ। ତ ମୁଁ ମନା କଲି, ମୁଁ ଜଷ୍ଟ ଆସିକି ପହଞ୍ଚିଲି, ସେ ମୁଁ ଆଉ ଯାଇପାରିବିନି। ତ ପୁଣି 7:05 ଟାଇମ୍ରେ ଫୋନ୍ କଲେ ନା, ଫୋନ୍ କଲେ ସେଇ ବସନ୍ତ ବାବୁଙ୍କ ଫୋନ୍ରୁ ଫୋନ୍ କଲେ ତହସିଲଦାର ସାର୍ କି ନୋଟିସଟା କାହିଁକି ଆଣିକି ଦେଇନୁ, ଏଇନେ ଆଣିକି ଦେଇକି ଯା। ସାର୍ ମୁଁ କହିଲି, ନୋଟିସ୍ ସାର୍ ଦେବା ଦାୟିତ୍ୱ ମୋର ନୁହେଁ, ମୁଁ ଆର୍ଆଇ ଅଫିସରେ ନୋଟିସ୍ ଅଛି ସାର୍, କାଲି ହିୟରିଂ ତ ଆର୍ଆଇ ଅଫିସରେ ଅଛି, ସେଇଠି ସାର୍ ନୋଟିସଟା ରହିଯାଇଛି। ତ ସେଇଠୁ ଖରାପ ଲାଙ୍ଗୁଏଜ ସାର୍ ୟୁଜ୍ କରିକି, ତୋତେ କିଏ ଚାକିରି ଦେଇଛି, ତୋ ଯୋଗ୍ୟତା ନାହିଁ, ଏକ୍ସପ୍ଲାନେସନ୍ ମାଗ, ଦୁନିଆ ଭାଷାରେ କହି ଶୋଧିଲେ।
ମୋ ପାଖରେ SDPO sir ବସିଥିଲେ, ଆମେ ଗୋଟେ ଡିସ୍କସନ୍ କରୁଥିଲୁ ଅନ୍ୟ ଇସ୍ୟୁ ଉପରେ। ମୁଁ ସେଇ ସମୟରେ ଆମର ଜଣେ ମୋର ପେସ୍କାରୁ କହିଲି, ଟିକେ ଲଗା ତାକୁ ଟିକେ। କହିଲି, ଏଇଟା କାହିଁ? ସେଇଟା ଅଫିସରେ ଅଛି, କାଲି ଆପଣ ନେଇଯିବେ। ସେଇଠୁ ସେ ଗୋଟେ ଡିମାର୍କେସନ୍ ରିପୋର୍ଟଟା କହିଲି, ସେଇଟା ମୁଁ ରଖିଛି, ମୁଁ କାଲି ସକାଳ 8ଟାରେ ଦେବି। ଆଜି 8ଟାରେ ଦେଇଥିଲେ ମୁଁ ସେଇଟା ନେଇକିରି କେଉଁଝରରେ ଦେଇଥାନ୍ତି। ପୁଣି ରାତିରେ ମୁଁ ପଚାରିଲି, କ'ଣ ସକାଳ 8ଟା ହେଇଛି? ମୁଁ ଦେଇପାରିଲିନି, ଅନ୍ୟ ଲୋକ ଥିଲା, ଆପଣ ଆଉ ମାଇନିଂ ଅଫିସର ଦସ୍ତଖତ ସେଇଟା ଆପଣ କରିଦେବେ। ନେଗେଟିଭ୍ କଥାର, ଓଭରଟିଂ କଥାର ମୋତେ ଟିକେ ଖରାପ ଲାଗିଲା। ସେଠୁ ମୁଁ କହିଲି, ଏମିତି କ'ଣ କଥାବାର୍ତ୍ତା, ଏସବୁ କ'ଣ କଥାବାର୍ତ୍ତା? ଯାହା ମୁଁ ଆଭାସ ପାଇଲି, 2 ଦିନ ତଳେ ସେ ଗୋଟେ ଛୁଟି ଆପ୍ଲାଏ କରିଥିଲା, ସିଏଲ୍ ଆପ୍ଲାଏ କରିଥିଲା, କ'ଣ ଜଣଙ୍କର ତାଙ୍କର କାହାର ଜଣଙ୍କର ଜନ୍ମଦିନ ବୋଲି। ମୁଁ କହିଲି, ଅଫିସ୍ ଆୱାର ପରେ ଯିବ, 5ଟା 4ଟା 5ଟା ବେଳକୁ, ଦିନ ବେଳେ କ'ଣ ଜନ୍ମଦିନ ତ ସନ୍ଧ୍ୟାବେଳକୁ ହୁଏ। ଆଉ ଏମିତି ତ ସେ ARI, ତା ଦେହ ଭଲ ନାହିଁ, ମୁଁ କେମିତି ଛାଡ଼ିବି? ମେଡ଼ିକାଲ କେସ୍ ହେଲେ ମୁଁ ଛାଡ଼ିଦେବି। ଯିଏ ଆପ୍ଲାଏ କରନ୍ତି ମେଡ଼ିକାଲ, ମୁଁ ସମସ୍ତଙ୍କୁ ଛୁଟି ଆପ୍ଲାଏ କରିଦିଏ। ସେଇଟା ଗୋଟେ ସିଲି ମ୍ୟାଟରଟା, ସେଇଆକୁ ନେଇକି ସେ ଆଗ୍ରିଭେଟ୍ ହେଲେ ମୁଁ ଖବର ପାଇଲି।
ବର୍ତ୍ତମାନ ଯେହେତୁ ଜଣାପଡ଼ିଲାଣି କି ଏଭଳିଆ ଗୋଟେ କିଛି ଏଲିଗେସନଟା ହେଇଛି ତହସିଲଦାର ଘସିପୁରା ବାବଦରେ, ଆଉ ସେ ଯୋଉ ଆମର ଯୋଉ ଆର୍ଆଇ ଅଛନ୍ତି ସବିତା ପଣ୍ଡିତ, ବର୍ତ୍ତମାନ ତାଙ୍କ ସହିତ ଦେଖା କରିବି ଏବଂ ଯଦି ଯାହା କିଛି ବି ଅଛି ଆକର୍ଡିଂଲି ଆକ୍ସନ। ତ ଆର୍ଆଇ ମୋତେ ନିଶ୍ଚିତ ଭାବରେ ଜଣାଇବା କଥା ଆଉ ୟା ବାବଦରେ ନିଶ୍ଚିତ ଭାବରେ ଇନକ୍ୱାରି ହେବ ଏବଂ ଯୋଉ ହିସାବର ଏଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।